ବିଭାଗ ତରଫରୁ ସୂଚନା ଜାରି କରାଯାଇଅଛି। ଆପଣମାନେ ମାଛ ଧରିବେ ମାନେ ବର୍ତ୍ତମାନ ଆପଣମାନଙ୍କୁ ମେରାଇନ୍ ପୋଲିସ ତରଫରୁ ଆରେଷ୍ଟ କରାଯିବ। ତେଣୁ ଆପଣମାନେ ଯଥାମିତ ମତ୍ସ୍ୟ ବିଭାଗ ତରଫରୁ ଆଦର୍ଶ ଆଚରଣ ବିଧି SOP ଲାଗୁ କରାଯାଇଅଛି। ଏଥି ନିମନ୍ତେ 25/5/2021 ନିକଟରୁ 27/5/2021 ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ ଏବଂ ବଡ଼ ଫିସିଂ ବୋଟ୍ ଗୁଡ଼ିକ ଜେଟି ନିକଟରୁ ଖୋଲି ଦେଇ ନିରାପଦ ସ୍ଥାନରେ ରଖନ୍ତୁ। ଯଦି କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଇଛନ୍ତି, ସେମାନେ ତୁରନ୍ତ କୂଳକୁ ଫେରି ଆସନ୍ତୁ। ଚନ୍ଦନୀପାଳ, କାନାଳି, କୋଇଖୋଲ, ବଇଚା ଓ କରଣପଲ୍ଲୀ ଅଞ୍ଚଳର ମତ୍ସ୍ୟଜୀବୀ ସମସ୍ତ ସଂଘର କର୍ମକର୍ତ୍ତା ଓ ବୋଟର ମାଲିକମାନଙ୍କୁ ଜଣାଇ ଦିଆଯାଉଅଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ଓ ପବନ ହେବା ସହ ସମୁଦ୍ର ଅଶାନ୍ତ ରହିବ। 27/5/2021 ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା।